ରେକୀ ମିଶନ ଓଡ଼ିଶା ପ୍ରତିଷ୍ଠା ଓ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ ଓ ଗୁରୁସେନା ଶକ୍ତିସେନା ମାନଙ୍କ ଦ୍ୱାରା ଆୟୋଜିତ ବହୁ ପ୍ରତୀକ୍ଷିତ ଓ ପ୍ରତିଷ୍ଠିତ ବ୍ରହ୍ମବୃକ୍ଷ ସ୍ଥାପନ ମହୋତ୍ସବର ଆଜି ଯାତ୍ରା ଆରମ୍ଭ ହୋଇଛି। ସକାଳ 7 ଘଟିକା 30 ମିନିଟ୍ରେ ପୂଜ୍ୟ ଗୁରୁ ଶ୍ରୀ ସନ୍ଥ ଓ ଗୁରୁ ସେନାମାନେ ଏକ ବିରାଟ ପଟୁଆରରେ ବ୍ରହ୍ମବୃକ୍ଷମାନଙ୍କୁ ନେଇ ପ୍ରଥମେ କଟକ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କର ପୂଜାର୍ଚ୍ଚନା ପୂର୍ବକ ମାଙ୍କର ଆଜ୍ଞା ଗ୍ରହଣ କରି ମା ଝଞ୍ଜିରି ମଙ୍ଗଳା ମନ୍ଦିରକୁ ଯାତ୍ରା ଆରମ୍ଭ କରିଥିଲେ। ପରେ ପରେ ଝାଞ୍ଜିରି ମଙ୍ଗଳା ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମାଙ୍କର ଆଜ୍ଞାମାଳ ପୂର୍ବକ ଆଶୀର୍ବାଦ ଲାଭ କରିବା ପରେ ନେମାଳସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ସମାଧି ପୀଠରେ ପୂଜାର୍ଚ୍ଚନା କରି ମହାପୁରୁଷଙ୍କ ଆଜ୍ଞାମାଳ ପୂର୍ବକ ଆଶୀର୍ବାଦ ଲାଭ। ଏହି କାର୍ଯ୍ୟକ୍ରମ ପୂଜ୍ୟ ବିଜ୍ଞାନୀ ଶ୍ରୀ ଗୁରୁ ଶ୍ରୀ ସନ୍ଥଙ୍କ ସହିତ ରେକୀ ମିଶନର ସମସ୍ତ ଗୁରୁସେନା ଓ ଶକ୍ତିସେନାଙ୍କ ଉପସ୍ଥିତି ଥିବାବେଳେ ବ୍ରହ୍ମସ୍ଥାପନ କାର୍ଯ୍ୟର ପୂର୍ଣ୍ଣ ଦାୟିତ୍ୱ ଗୁରୁଜୀ ପ୍ରଣୟ କିଶୋର ବରାଳ ଓ ବାପିଙ୍କ ହାତରେ ନ୍ୟସ୍ତ କରିଥିବା ବେଳେ ପ୍ରଚାର ପ୍ରସାର ଦାୟିତ୍ୱ ଜଣାଶୁଣା ସାମ୍ବାଦିକ ଓ ରେକୀ ମିଶନର ଗୁରୁ ଭାଇ ଭାରତ ଭୂଷଣ ରାୟଙ୍କୁ ଦେଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।